ପୋଲିସ ପଞ୍ଝାରେ ବ୍ରାଉନ ସୁଗର ବେପାରୀ। 257 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଜବତ ବ୍ରାଉନ ସୁଗର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାସହ ଗୋଟିଏ କାର ଓ ବାଇକ୍ ମଧ୍ୟ ଜବତ କରାଯାଇଛି। ଏକ କାରରେ ବ୍ରହ୍ମପୁରର ଦୁଇ ଜଣ ବେପାରୀ ବ୍ରାଉନ ସୁଗର ଧରି ପୁରୀ ଆସୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ଦେବୀଘାଟ ଅଞ୍ଚଳରେ ଜଗି ରହିଥିଲା। ବ୍ରହ୍ମପୁରର ସଂଗ୍ରାମ କେଶରୀ ପଟ୍ଟନାୟକ ଓ ସଦାନନ୍ଦ, ପୁରୀର ରବି ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ ଏବଂ ରମଣୀ ମଲ୍ଲିକଙ୍କୁ ବ୍ରାଉନସୁଗର ଦେଉଥିବା ବେଳେ ପୋଲିସ ଚଢ଼ାଉ କରି ଏହି 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, ଯେଭଳି ଭାବେ ଇଏ ପୁରୀରୁ ଖବର ଆସୁଛି ଯେ ପୁରୀ ପୋଲିସ ପଞ୍ଝାରେ ବ୍ରାଉନ ସୁଗର ବେପାରୀ ରହିଛନ୍ତି, ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ରହିଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି ଆମେ କହିପାରିବା ଏବେ ପୁଲିସର ଆରମ୍ଭ ହୋଇଛି ମିଶନ ବ୍ରାଉନ ସୁଗାର ବେପାରୀ। ତ ଯୋଉ ବ୍ରାଉନ ସୁଗାର ବେପାରୀ ମାନେ ପୁରୀରେ ଆସିକି ତାଙ୍କର କାୟା ବିସ୍ତାର କରିଛନ୍ତି, ସେମାନଙ୍କୁ ଧରିବା ପାଇଁକା ପୁଲିସ ଜାଲ ବିଛାଉଛି। ଆମେ ଯଦି ଦେଖିବା, ଗତ କିଛି ଦିନ ହବ ପ୍ରବଳ ମାତ୍ରାରେ ବ୍ରାଉନ ସୁଗାର ବେପାରୀ ଧରା ହଉଛନ୍ତି। ଯାହା ଏସପି କହୁଥିଲେ ଅଖିଳେଶ୍ୱର ସିଂ ଯେ ଏଇ ଯୋଉ ଚେର ଜଳେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି, ତ ସେଠାକୁ ଯାଇକି ପୋଲିସ ଟିମ୍ ବି ଚଢଉ ଆରମ୍ଭ କରିଛି, କୋଉମାନେ ଆଣିକି ପୁରୀରେ ଏଇ ଧଳା ଜହର ବିକ୍ରି କରୁଛନ୍ତି, ତ ସେ ନେଇ ପୋଲିସ ମିଶନ ଆରମ୍ଭ କରିଛି। ଯଦି ଆମେ ଦେଖିବା, ଗତକାଲି ବ୍ରହ୍ମପୁରରୁ ଆସୁଥିଲେ ବେପାରୀ ବ୍ରାଉନ ସୁଗାର ଧରି ପୁରୀରେ ଜଣେ ବ୍ୟବସାୟୀ ଦେବା ପାଇଁକା। ତ ସେମାନେ ହେଲେ, ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ହେଲେ, ହ୍ୟାଲୋ।
ଆଜ୍ଞା କୁହନ୍ତୁ ଚନ୍ଦ୍ରଶେଖର, ଯେଭଳି ଭାବେ ଆପଣ ସୂଚନା ରଖୁଛନ୍ତି ଯେ ବ୍ରହ୍ମପୁରରୁ ଦୁଇ ଜଣ ବେପାରୀ ବ୍ରାଉନ ସୁଗର ଧରି ପୁରୀ ଆସୁଥିଲେ, ଏଇ ଏମାନଙ୍କର ଏଇ ବ୍ୟାପାର କେତେ ଦିନ ହେଲାଣି ଚାଲିଲାଣି?
ନିଶ୍ଚିତ ଭାବେ।
କାରଣ ଯେଭଳି ଭାବେ ଇଏ ମଧ୍ୟ ତଥ୍ୟ ରହିଛି ଯେ ଏମାନେ ପୁରୀର ରବି ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ରମଣୀ ମଲ୍ଲିକଙ୍କୁ ବ୍ରାଉନ ସୁଗର ଦେଉଛନ୍ତି, ତେଣୁ ଏ କାରବାର କେତେ ଦିନ ହେଲାଣି ଏଭଳି ଚାଲିଲାଣି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି ଚନ୍ଦ୍ରଶେଖର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି ଆମେ କହିପାରିବା ଏଇ ଯୋଉ ରମଣୀ ମଲ୍ଲିକ ଆଉ ଲକ୍ଷ୍ମୀ ଦେଇ, ଏମାନେ ବହୁତ ପୂର୍ବରୁ, ଯେହେତୁ ଏବେ ମହିଳା ମାନଙ୍କୁ ଏଇ ସବୁ ବେପାର ଇନଭଲଭ କରାଯାଉଛି, ତ ପୁରୁଷ ମାନେ ଏଥିରୁ ସାଇଡ ହଉଛନ୍ତି, ମହିଳା ମାନଙ୍କୁ ଏଥିରେ ଇନଭଲଭ କରାଯାଉଛି, ଯେହେତୁ ପୋଲିସ କି ଚକମା ଦବା ପାଇଁକା ଏଭଳି ଗୋଟେ ଚାଲ ବିଛଉଛନ୍ତି ଏଇ ବେପାରୀ ମାନେ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ନିହାତି
ତ ଏଇ ଯୋଉ ରମଣୀ ମଲ୍ଲିକ ଯଦି କହିବା, ଏମାନେ ବର୍ଷ ବର୍ଷ ଧରି ଏଭଳି ବେପାର କରି ଆସୁଛନ୍ତି।
ନିହାତି ଚନ୍ଦ୍ରଶେଖର, ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ।
ଅନେକ ଥର ବି ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।